ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ପାଇଁ ଘଟିଛି ଏହି ବିରଳ ଘଟଣା, ଯାହାକି ରୋଷଶାଳାର ଚୁଲି ଭାଙ୍ଗି ଦିଆଯାଇଛି। ଦୁର୍ବୃତ୍ତମାନେ ଭାଙ୍ଗି ଦେଇଛନ୍ତି ବୋଲି ପ୍ରଶାସନ ପକ୍ଷରୁ ତୀବ୍ର ତଦନ୍ତ ଜାରି ରହିଛି। ତେବେ ସତରେ କ'ଣ ଶେଷ ସମୟ ପାଖେଇ ଆସିଲା? କାହିଁକିନା ଶ୍ରୀମନ୍ଦିରରୁ ଅନେକ କିଛି ଏ ନକାରାତ୍ମକ ସଂକେତ ଦିନକୁ ଦିନ ମିଳି ଚାଲିଛି। ତେବେ ମାଳିକା ଏ ସମ୍ବନ୍ଧରେ କ'ଣ କହୁଛି, ମାଳିକା କ'ଣ ସଂକେତ ଦେଉଛି, ସିଧା ପଚାରି ବୁଝିବା ମାଳିକା ଭକ୍ତ ଶ୍ରୀ ପ୍ରହ୍ଲାଦ ନାୟକ ଠାରୁ। ବାବା, ସ୍ୱାଗତ କରୁଛି ଆପଣଙ୍କୁ।
ମା ନମସ୍କାର।
ତେବେ ଏଇ ଯେଉଁ ନାହିଁ ନଥିବା ଘଟଣା ଘଟୁଛି, ପୂର୍ବରୁ ଆମେ ଦେଖିଥିଲେ ଶ୍ରୀମନ୍ଦିରର ନୀଳଚକ୍ର ଉପରେ ମାଟିଆ ଚିଲ ବହୁ ସଂଖ୍ୟାରେ ଉଡ଼ିବାକୁ ଲାଗିଲେ, ତାପରେ ଅରୁଣ ସ୍ତମ୍ଭ ଉପରେ ଗୃଧପକ୍ଷୀ ବସିବା ଘଟଣା ମଧ୍ୟ ଆମେ ଦେଖିଛନ୍ତି। ଏବେ ପୁଣି ଏଇ ଯେଉଁ ଚୁଲି ଭାଙ୍ଗିବା ଘଟଣା, ଇତିହାସରେ ପ୍ରଥମ ଥର ପାଇଁ ଏ ଘଟଣା ସାମ୍ନାକୁ ଆସିଲା, କ'ଣ କହୁଛି ମାଳିକା?
ମାଳିକା ବାପା, ମୁଁ ଜାଣିଛି ଯେ ରାଜୀବଲୋଚନ ଦାସ ଜଗନ୍ନାଥ ଦାସଙ୍କର ଗୋଟିଏ ଜନ୍ମ। ସେ କହିଛନ୍ତି ଯେ ସମୟ ଏଭଳି ଆସିବ, ପୁରୀ ବେଢ଼ା ଭିତରେ ରକ୍ତପାତ ହେବ ଏବଂ ଲୋକ କେହି ସେବକ ଜଣେ ମରିବ ବୋଲି ସେ କଥା ରାଜୀବଲୋଚନ ଦାସ ତାଙ୍କ ଶାସ୍ତ୍ରରେ ଲେଖିଛନ୍ତି। ବା ସେ କହିଛନ୍ତି। ରାଜୀବଲୋଚନ ଦାସ ପ୍ରାୟ 150-200 ବର୍ଷ ତଳର ଭିତରର କଥା।
ପାରାଦୀପର ଯେଉଁ ରହିଛି ଉଦୟବଟ, ସେଇଠି ତାଙ୍କର ରହିଛି ସାଧନସ୍ଥଳୀ।
ଆଉ ଉଦୟବଟରେ ତାଙ୍କର ଥିଲା ମଠ, ସେଇଠି କହିଛନ୍ତି। ରାଜୀବଲୋଚନ ଦାସଙ୍କ ଲେଖାରେ ଅଛି ଏଭଳି ପ୍ରମାଣ। ରାଜୀବଲୋଚନ ଦାସ ଏ କଥା କହିଛନ୍ତି, କିନ୍ତୁ ସେ ସମୟ ତ
ନାଇଁ, ଏ ନିକଟରେ ଗୁଳିକାଣ୍ଡ ହେଇଥିଲା।
ବାପା, ତା ଭିତରେ ତ ଜଣେ ଲୋକ ମରିବ ଯେ ସେ ମରିଲେ ଜାଣିବ ବେଳ ନିକଟ ହେଲା, ନିକଟସ୍ତରୁ ନିକଟସ୍ତର ହେଲା। ସେ ସମୟ ଆସୁଛି, କେବେ କ'ଣ ଏଗୁଡ଼ାକ ସବୁ ନିର୍ଣ୍ଣୟ କରିନାହାନ୍ତି, କିନ୍ତୁ ଲକ୍ଷଣ ଗୁଡ଼ାକ ଏଇ ଟାଇପ୍ ଦେଇଛନ୍ତି। କିନ୍ତୁ ଦୁନିଆର ଗତି ଆଉ ଭଲ ନାହିଁ। ସେ ସମୟ ଆସିଗଲାଣି ବା ଦୁନିଆର ଗୋଟେ କିଛି ନା କିଛି ଜେନେରେସନ୍ ପରିବର୍ତ୍ତନ ସୁନିଶ୍ଚିତ ହେବ, ଏଥିରେ କିଛି ଭାବିବାର ନାହିଁ। ମହାପୁରୁଷଙ୍କର ମାଳିକାରେ ଯେଉଁ ପ୍ରକାର ଲେଖା ଅଛି, ଯେଉଁ ପ୍ରକାର ଘଟଣା ଘଟିବାର ଅଛି, ତାହା ହିଁ ଧୀରେ ଧୀରେ ଘଟି ଚାଲିଛି। ଆଉ ଲୋକମାନଙ୍କର ସେଇଭଳି ମନୋଭାବ ଆସିଗଲାଣି। ସମୟ ଏମିତି ଆସିବ ଯେ ଲୋକମାନେ ଏଭଳି ଗୋଟେ ସମ୍ମୁଖୀନରେ ପଡ଼ିବେ ସାରା ପୃଥିବୀବାସୀ, ଯେ କି ଏତେ ବଡ଼ ବିତ୍ପାତ ଆସିବ, ସମସ୍ତଙ୍କ ମନରେ ଗୋଟେ ରକ୍ଷା ପାଇବା ପାଇଁକି ଭଗବାନଙ୍କୁ ସମସ୍ତେ ଏକମୁଖ ହେଇକି ଡାକିବେ।
ଡାକିବେ।
ଏଭଳି ଡାକିବେ ଯେ କି ସାରା ସଂସାରଟା ଝାଞ୍ଜ ମୃଦଙ୍ଗ କୀର୍ତ୍ତନରେ କମ୍ପମାନ ହେବ। ସେ ସମୟ ତେବେ ନିକଟ ହେଇ ଆସିଲାଣି। କେବେ ହେବ ଏକଥା କେହି ପ୍ରମାଣ ଆମେ ଦେଇପାରିବା ନାହିଁ, କିନ୍ତୁ ଏଇଭଳି ପରିସ୍ଥିତି ଆଗକୁ ରହିଛି।
ନାଇଁ, पंचसଖା ତ ଠାରଗାରରେ ଲେଖିଛନ୍ତି, ସେ ଠାରଗାର କ'ଣ ଠିକ୍ ସେ ବୁଝି ହେଉନି?
ବାପା, ଠାରଗାର ବୁଝିବା କଷ୍ଟକର। ମହାପୁରୁଷଙ୍କର ଠାର କ'ଣ ତା ଭାବ ସେ ଲେଖିଛନ୍ତି, କେଉଁ ଭାବରେ ଲେଖିଛନ୍ତି, ତାକୁ ଆମେ ବୁଝିବା ବି କଷ୍ଟକର।
ଆଚ୍ଛା ବାବା, ମନକୁ ଖାଲି ଗୋଟେ ପ୍ରଶ୍ନ ଆସେ, ଶ୍ରୀମନ୍ଦିରରେ ଯେଉଁ ସବୁ ସଂକେତ ମିଳେ ସମଗ୍ର ବିଶ୍ୱକୁ ସେ ସଂକେତ ଦିଏ। ଶ୍ରୀମନ୍ଦିରରେ ଯଦି କିଛି ଘଟଣା ଘଟିଲା, ସମଗ୍ର ବିଶ୍ୱରେ ସେଟା ପ୍ରତିପାଦନ ହୁଏ। ତ ବର୍ତ୍ତମାନ ଏଇ ଯେଉଁ ଚୁଲି ଭାଙ୍ଗିବା ଘଟଣା ଯେଉଁ ସାମ୍ନାକୁ ଆସିଛି ରୋଷଶାଳା ଭିତରର, ତେବେ ସତରେ କ'ଣ ଗୋଟେ ବଡ଼ ସଂକେତ ପୁଣି ବିଶ୍ୱକୁ ମାଡ଼ି ଆସୁଛି?
ବାପା, ଇଏ ଭଲ ସଂକେତର ଲକ୍ଷଣ ନୁହଁ। ସିଏ ହେଲା ମର୍ତ୍ତ୍ୟ ବୈକୁଣ୍ଠ। ଯଦି ଆମେ ବୈକୁଣ୍ଠ ବୋଲି କହୁ, ସ୍ୱର୍ଗରେ ବୈକୁଣ୍ଠପୁର ଅଛି, କିନ୍ତୁ ଏଇଟା ମର୍ତ୍ତ୍ୟ ବୈକୁଣ୍ଠପୁର। ପୁରୀ ମନ୍ଦିର ଠାକୁର ହେଉଛନ୍ତି ସମସ୍ତଙ୍କ ଉପରେ, ଯେତେ ସଂସାରଟାକୁ ସେ ସଂସାରର କରତା, ତା ଉପରେ ଯଦି ଚପଟ ପଡ଼ିଲା, ସଂସାର ଉପରେ ନିଶ୍ଚିନ୍ତ ଚପଟ ପଡ଼ିବ। ଦେଖନ୍ତୁ, 2022 ମସିହା 2 3ଟା 2,
2 2 2।
3ଟା 9ରେ କ୍ଷତି ଘଟିଥିଲା ମହାବାତ୍ୟା। 3ଟା 2ରେ ଯୁଦ୍ଧ ଆରମ୍ଭ ହେଇ ଚାଲିଛି, ବହୁତ କ୍ଷୟକ୍ଷତି ହେଇ ଚାଲିଛି। ସେ ଯୁଦ୍ଧ ଏପର୍ଯ୍ୟନ୍ତ ବନ୍ଦ ହେବାର ନାହିଁ। ତେଣୁ 2 3ଟା 2, ଏ 3ଟା 2ର ସଂକେତରେ ଦେଖ ପୁରୀ ମନ୍ଦିରର ଅବସ୍ଥା ଏଭଳି, ଚୁଲି ଭାଙ୍ଗିଲେଣି। ଆଗକୁ ଆହୁରି କ'ଣ ଘଟିବ ସଂସାର କେହି କଳ୍ପନା କରିପାରିବେନି। ଏଣିକି ଆଉ ଭଲ ଘଟିବନି, ବହୁତ କିଛି କ୍ଷୟକ୍ଷତି ହେବ, ବାତ୍ୟା ହେବ, ସୁନାମି ମାଡ଼ି ଆସିବ, ଆଉ ଯୁଦ୍ଧରେ ବହୁତ ଲୋକ ମରିବେ, ବିଭିନ୍ନ ପ୍ରକାର ରୋଗ ବି ଆସି ପହଞ୍ଚିବ। ତ ରୋଗ ତ ବିଭିନ୍ନ ହେବ ଏଣିକି ଆସ୍ତେ ଆସ୍ତେ ନା।
ଏ ଯେଉଁ ରୋଷଶାଳରେ ଚୁଲି ଭାଙ୍ଗିଲା, ଠାକୁରଙ୍କ ନୀତିକାନ୍ତିରେ ବିଳମ୍ବ ବି ହେଲା, ଆଉ ମାଳିକା ଯାହା ପ୍ରମାଣ ଦେଉଛି 2023 ଆଡ଼କୁ ଅନାହାର, ଜଳ ସଙ୍କଟ, ଶସ୍ୟ ସମସ୍ୟା ଏସବୁ ମଧ୍ୟ ଦେଖାଦେବ। ତେବେ ଆ ସହିତ କିଛି ଲିଙ୍କ ରହୁଛି କି?
ହଁ, ଏଇଟା ବାପା କୋଉଥିରେ ଲେଖା ଥିବ। ମହାପୁରୁଷ କୌଣସି ଜିନିଷକୁ ଛାଡ଼ି ନାହାନ୍ତି। ଗୁଧ୍ୟ ପକ୍ଷୀ ବସିବ ଅରୁଣ କୁମ୍ଭରେ, ଶାର୍ଗୁଣା ସେ ବସିଲା ରତ୍ନ ସିଂହାସନରେ, ରତ୍ନ ଚାନ୍ଦରେ ନିଆଁ ଲାଗିଯିବ, ଲାଗିଲା। ଆଚ୍ଛା,
ନା, ଏମିତି ଅନେକ କିଛି ଦେଖନ୍ତୁ, ମାନେ ବଡ଼ ଦେଉଳରୁ ପଥର ଖସିଲା, ସେଟା ବି ହେଇଛି, ଥରେ ନୁହେଁ ଦୁଇଥର ନୁହେଁ, ଅନେକ ଥର ହେଇଛି।
ହଁ
ତାପରେ ଆପଣ ଯେଉଁଟା କହୁଛନ୍ତି ରତ୍ନ ଚାନ୍ଦରେ ନିଆଁ ଲାଗିଲା, ସେଟା ବି ହେଇଛି।
ହଁ
ପୁରୀର ଜଗନ୍ନାଥଙ୍କର ଯେଉଁ ରହିଛି ପତିତ ପାବନ ବାନା, ସେସବୁ ସେ ଛିଣ୍ଡିକି ଯାଇକି ସମୁଦ୍ରରେ ପଡ଼ିଲା, ସେଟା ବି ମାଳିକା ଲେଖା ଥିଲା, ସେଟା ହେଲା।
ହଁ, ଉଡ଼ି ଯାଇକି ସମୁଦ୍ରରେ ପଡ଼ିବ।
ଏପଟେ ଦୁଧ ପକ୍ଷୀ ବସିବା କଥା କହୁଛନ୍ତି, ସେଟା ବି ହେଲା।
ହଁ ହଁ
ମାଟିଆ ଚିଲ ଉଡ଼ିବାକୁ ଲାଗିଲେ, ଠିକ୍ ତା ପରଦିନ CDS chief Bipin Rawat ତାଙ୍କର ମୃତ୍ୟୁ ହେଲା।
ହଁ,
ତେବେ ଏଇ ଯେଉଁ ତାପରେ ଏଇ ଯେଉଁ ଦିନକୁ ଦିନ ଯେଉଁ ନକାରାତ୍ମକ ସଂକେତ ଦେଇ ଚାଲିଛି ଶ୍ରୀକ୍ଷେତ୍ର,
ତାର କଳ୍ପବଟରେ ଢାଳ କେବେ ଭାଙ୍ଗେ ନାହିଁ, ତା କଳ୍ପବଟରୁ ବି ଢାଳ ଭାଙ୍ଗିଲା, ଇଏ ବି ପ୍ରମାଣ ଥିଲା।
ସେଟା ବି ଭାଙ୍ଗିଲା। ହଁ, ନଷ୍ଟ୍ରାଡାମସ୍ଙ୍କର ଭବିଷ୍ୟତ ମାଳିକା ଯାହା କହୁଛି ଯେ କି ସେଇଠୁ ପ୍ରଳୟ ଲୀଳା ଆରମ୍ଭ ହେଲା।
ହଁ, ତେବେ ଇଏ ସମୟଟା ତ ସେଇଆ, ସେ ତାର ଇଏ ବି ସଂକେତ ଥିବ, କିନ୍ତୁ ଦୁନିଆଟାକୁ ଭଲ ନୁହଁ। ଏ ବର୍ଷ ଆହୁରି କ୍ଷୟକ୍ଷତି, ଯୁଦ୍ଧ ତ ହେଇଛି, ଆହୁରି ଯୁଦ୍ଧରେ ବହୁତ କ୍ଷୟକ୍ଷତି, ବହୁତ ରୋଗ, ମାନେ ମହାମାରୀ ବି ବହୁ ପ୍ରକାର ସୃଷ୍ଟି ହେବେ ଆଗକୁ, ବହୁ ପ୍ରକାର ମହାମାରୀ ସୃଷ୍ଟି ହେବେ, ଲୋକ ଧ୍ୱଂସତୂପରେ ପରିଣତ ହେବାକୁ ଯିବା ବାପା, ଆଉ ଆଣିକି ଭଲ ନାହିଁ, କସ୍ମିନ କାଳେ ଭଲ ନାହିଁ। ଆଉ କେତେଟା ସାଂଘାତିକ ଇମ୍ପୋର୍ଟାଣ୍ଟ ଗୁଡ଼ା ଲକ୍ଷଣ ଗୁଡ଼ାକ ଆସିନାହିଁ, ସେ ଆସିଗଲା ପରେ ସଂସାର ଉଚ୍ଛନ୍ନ ହେଇଯିବ।
ନାଇଁ, ସାଂଘାତିକ ଇମ୍ପୋର୍ଟାଣ୍ଟ ଲକ୍ଷଣ କ'ଣ?
ଯେଉଁ ଆମର ନଈଟା ମହାପୁରୁଷ ଲେଖିଛନ୍ତି, ପୂର୍ବରୁ ପଶ୍ଚିମରୁ ପୂର୍ବକୁ ବହୁଛି ନଈଟା, ପୂର୍ବକୁ ଯାଉଛି, ପୂର୍ବରୁ ପଶ୍ଚିମକୁ ବହିବ, ଏଇଟା ସାଂଘାତିକ ଲକ୍ଷଣ।
ସବୁ ନଦୀ, ସବୁ ନଦୀ,
ସବୁ ନଦୀ,
ପୃଥିବୀର ସମସ୍ତ ନଦୀ।
ସବୁ ନଦୀ ଗୁଡ଼ା ବହିବ, ଅର୍ଥାତ୍ ଗୋଟାଏ ପଟ ଦବିଗଲେ ଆଉ ଗୋଟା ପଟ ଉଠିଯିବ, ସେ
ତା ଆପଣ କହିବା କଥା ଯେ କି ପୃଥିବୀର ଗୋଟେ ପଟ ଦବିଯିବ ଆଉ ଗୋଟେ ପଟ ଉଠିଯିବ।
ଗୋଟା ପଟ ଉଠିଯିବ। କେମିତି ଆପଣ ଦେଖନ୍ତୁ, ଦ୍ୱାପର ଯୁଗ ଯେତେବେଳେ ଥିଲା, ଦ୍ୱାରିକା ବୋଲି ଗୋଟେ ଜାଗା ଥିଲା, କୃଷ୍ଣ ସେଠି ରହୁଥିଲେ। ସେ ଜାଗା ଉପରେ କେମିତି ଦ୍ୱାରିକା ବର୍ତ୍ତମାନ 1400 ଫୁଟ ତଳେ ପାଣି ରହିଛି, ସେତେବେଳେ ନିଶ୍ଚିନ୍ତ ପୃଥିବୀ ଦବିଛି, ନ ଦବିଲେ ପାଣି ସେଠି କେମିତି ହେଲା?
ହଁ, ସମୟକ୍ରମେ।
ସେ ତ ଗୋଟେ ଇଏ ରହିଥିଲେ ମାନେ ସ୍ଥଳ ଜାଗାରେ, ସେ ସ୍ଥଳ ଜାଗାଟା କେମିତି 1400 ଫୁଟ ତଳକୁ ଚାଲିଗଲା, ଦବି ଯାଇଛି। ସେଗୁଡ଼ାକ ସବୁ ଆମର ତ୍ରେତୟା ଯୁଗରେ ଯେଉଁ ମାନମନ୍ଦିର ଥିଲା ରାବଣର, ସେ ମାନମନ୍ଦିରରୁ ଆମେ ସବୁ ଦେଶାନ୍ତର ଟାଇମ୍ ସେଠୁ ନିର୍ଣ୍ଣୟ ହେଉଥିଲା, ସେ ମାନମନ୍ଦିର ସମୁଦ୍ର ଗର୍ଭରେ କେମିତି ଗଲା? ସେଇ ତ୍ରେତୟା ଯୁଗରେ ଯେଉଁ ସେତୁବନ୍ଧ ତିଆରି ହେଇଥିଲା, ସେଇ ସେତୁବନ୍ଧ ଦେଇକି ଲଙ୍କା ଯାଉଥିଲେ ରାମଙ୍କର ସୈନ୍ୟ ସାମନ୍ତ ଯେତେ ରାମ ସହ, ସିଏ କେମିତି ସମୁଦ୍ର ଭିତରେ ପାଣି ଭିତରେ, ଏଗୁଡ଼ା କେମିତି ହେଲା? ନା ଦବିଛି ନିଶ୍ଚିନ୍ତ, ପ୍ରତ୍ୟେକ ଯୁଗରେ ଦବିଛି, ଏ ସମୟରେ ବି ମଧ୍ୟ ଇଏ ଦବିବ, ସେଗୁଡ଼ାକ ସବୁ ବାହାରିବ, ଏଗୁଡ଼ାକ ସବୁ ଦବିଯିବ। ତେଣୁ ଦବିଗଲେ ଅଟୋମେଟିକ୍ ପଶ୍ଚିମ ପୂର୍ବକୁ ନଈ ପଶ୍ଚିମକୁ ବହିବ, ଆଉ କ'ଣ ଅଛି?
ଏଇଟା ପ୍ରାକୃତିକ ଉପାୟରେ ହେବ ନା କୃତ୍ରିମ ଉପାୟରେ ହେବ?
ଏଇଟା ପ୍ରାକୃତିକ ଉପାୟରେ ହେବ। ସେ ଏମିତିଆ ସମୟ ଆସିବ, ସେ ହେବ, ଏମିତିଆ ଗ୍ରହ ଗୋଟେ ଆସି ଧକ୍କା ଦେବ, ସେ ଦବିଯିବ।
ପ୍ରାକୃତିକ ଉପାୟରେ ହେବ। ଆଚ୍ଛା
ଏଇଟା କୃତ୍ରିମ ଉପାୟରେ କରିପାରିବେନି ଏମାନେ, ଏଇଟା ପ୍ରାକୃତିକ ଭଗବାନଙ୍କ ତରଫରୁ ହେବ।
ଆଚ୍ଛା ଆଚ୍ଛା।
ସେ ଏମିତିଆ ଗୋଟେ ଝଡ଼ ଆସି ପହଞ୍ଚିବ କି ଏମିତିଆ ସମୟ ଆସି ପହଞ୍ଚିବ, ସେ ହେବ। ଯେମିତି ଆମର ଏକାକ୍ଷର ମେଳାରେ ଲେଖା ଅଛି, ସପ୍ତ ଆଦିତ୍ୟ ଦେବେ ଦେଖା। କେମିତି ସେ ସମୟ ଆସିବ, ସପ୍ତ ଆଦିତ୍ୟ ଦେଖାଦେବେ, ସାତଟା ସୂର୍ଯ୍ୟ ଦେଖାଦେବେ ଆକାଶରେ।
ସପ୍ତ ଆଦିତ୍ୟ ମାନେ ସାତଟା ସୂର୍ଯ୍ୟ ଦେଖାଦେବେ।
ଏକଥା ଏକାକ୍ଷର ମେଳା ଦିହରେ ଲେଖା ଅଛି।
କ'ଣ ଲେଖା ଅଛି?
ମନୁଷ୍ୟ ମାଂସକୁ ମନୁଷ୍ୟ ଭକ୍ଷ୍ୟ କରିବ, ସପ୍ତ ଆଦିତ୍ୟ ଦେବ ଦେଖା। ସେ ସମୟ ଆସୁଛି, ଏକାକ୍ଷର ମେଳାରେ ଲେଖା ଅଛି ସପ୍ତ ଆଦିତ୍ୟ ଦେବ ଦେଖା। କାହିଁକି ନ ହେବ? ବର୍ତ୍ତମାନ ଯେଉଁ ସୂର୍ଯ୍ୟଙ୍କ ପିଣ୍ଡରେ ଯେଉଁ ଝଡ଼ ସୃଷ୍ଟି ହେଇଛି, ଯେଉଁ ପ୍ରକାର ଝଡ଼ ଚାଲିଛି, ସେ ଝଡ଼ କାହିଁକି ହେଲା? କିଛି ଉପରୁ ମହାଶୂନ୍ୟରୁ କିଛି ଫୋର୍ସ ପଡ଼ିବାରୁ ସେ ଝଡ଼ ହେଉଛି। ଆମର ଯେମିତି ନାକ୍ଷତ୍ରିକ ମତ ହେଲେ ପୃଥିବୀ ବ୍ରହ୍ମାଣ୍ଡ ସୃଷ୍ଟି ନାକ୍ଷତ୍ରିକ ମତରେ ପୃଥିବୀ ସୃଷ୍ଟି ହେଇଥିଲା। ସୂର୍ଯ୍ୟ ଏକ ନକ୍ଷତ୍ର, ଆଉ ଗୋଟେ ନକ୍ଷତ୍ର ମହାଶୂନ୍ୟରୁ ଆସୁଥିଲା।
ତା କ୍ରସ୍ ଦେଇ ଯେତେବେଳେ ଗଲା, ତାର ସିଏ କିଛି ସୂର୍ଯ୍ୟଙ୍କ ପିଣ୍ଡରୁ ଟାଣି ନେଇ ଚାଲିଗଲା।
ଓହୋ।
ସେ ଟାଣି ନେଇ ଚାଲିଯାଉ, ପୃଥିବୀର ସୂର୍ଯ୍ୟଙ୍କ ଆକର୍ଷଣ, ମାଧ୍ୟାକର୍ଷଣ ଶକ୍ତି ଟାଣିଲା। ଟାଣିବା ସତ୍ତ୍ୱେ ସିଏ ଚାଲିଗଲା। ସିଏ ତ ତାର ଯିବାର କଥା, ସେ ଚାଲିଯାଉଛି। ମାଧ୍ୟାକର୍ଷଣ ଶକ୍ତି, ସୂର୍ଯ୍ୟଙ୍କ ମାଧ୍ୟାକର୍ଷଣ ଶକ୍ତି ଟାଣିକି ରଖିଦେଲା। ସିଏ କାଳକ୍ରମେ ସେଇ ଯେଉଁ ଉତ୍ତପ୍ତ ଗ୍ୟାସୀୟ ପିଣ୍ଡ ଗୁଡ଼ାକ ଧୀରେ ଧୀରେ ଥଣ୍ଡା ହେଲେ, ନବଗ୍ରହରେ ପରିଣତ ହେଲେ। ଏଇଟା କାହିଁକି ନ ହେବ? ବର୍ତ୍ତମାନ ଯେଉଁ ତରଙ୍ଗ ସୃଷ୍ଟି ହେଉଛି, ସେ ତରଙ୍ଗଟା ଧୀରେ ଧୀରେ ବଢ଼ିକିରି ସେମିତିଆ ନକ୍ଷତ୍ର କିଛି ଆସୁଛି କି ମହାଶୂନ୍ୟରେ ସେମିତିଆ ଗୋଟା କିଛି ଜିନିଷ ହେଉଛି ବୋଲି ସୂର୍ଯ୍ୟଙ୍କ ପିଣ୍ଡରେ ଏଭଳି ସୃଷ୍ଟି ହେଉଛି।
ଆଚ୍ଛା,
ଏ ମହାପୁରୁଷଙ୍କ ଲେଖାକୁ ଆମେ ମାର୍କ କରିବା ସଂସାରଟାକୁ। ତେଣୁ ସିଏ କାହିଁକି ନ ଛିଣ୍ଡିଯିବ? ସାତଟା ଆଦିତ୍ୟ ନ ହେବ, ସେଥିରୁ ସାତ ଖଣ୍ଡ ନ ହେଇକି ଆଦିତ୍ୟ ସାତଟା କାହିଁକି ନ ହେବ? ସପ୍ତ ଆଦିତ୍ୟ ଦେବେ।
ଏମିତି ଗୋଟେ ସମୟ ଆସୁଛି।
ସମୟ ଆସୁଛି। ତେଣୁ ସେ ଲେଖିଛନ୍ତି ଯେହେତୁ, ଯେମିତି ହେଲେ ପ୍ରକାର ହେବ। ସିଏ ତ କୌଣସି
ତାମାନେ ଆପଣଙ୍କ କହିବା କଥା ଯେ ଆଗକୁ ସମୟ ଭଲ ନାହିଁ।
ନାହିଁ।
ଆପଣ କହୁଥିଲେ କଳିକଳ୍ପ ଗୀତାରେ କ'ଣ ଲେଖା ଅଛି ବୋଲି।
ଓଲଟ ପାଲଟ ଋତୁ ଯେ ହୋଇବ, ପଶ୍ଚିମେ ବହିବ ନଈ, ସମୁଦ୍ର ମୁହାଣୁ ମାଡ଼ି ସେ ଆସିବ, ଥଳ କୂଳ ନ ମାନଇ। ସେ କହିଲା ଓଲଟ ପାଲଟ ଋତୁ ଯେ ହୋଇବ, ବୈଶାଖ ମାସ ଖରା ଝାଞ୍ଜି ହେବାର କଥା, ଏ ସମୟରେ ବର୍ଷା ଋତୁ ହେବ।
ଋତୁଚକ୍ର ବଦଳିଯିବ।
ବଦଳିଯିବ। ଉତ୍ତର ଦିଗରୁ ବହିବ ଯେ ହିମ, ପାଖ ଦେଶେ ଯିବେ ମରି। ଦକ୍ଷିଣ ଦିଗରୁ ବହିବ ଉତ୍ତାପ, ମହି ଦିଶେ ହତ ଶିରି। ଉତ୍ତର ଦିଗରୁ ଏମିତି ହିମ ବହିବ ଯେ ସେ ପାଖ ଦେଶରେ ଯେତେ ଲୋକ ବାକ ଥିବେ ସବୁ ମରିଯିବେ। ଉତ୍ତର ଦିଗରୁ ଉତ୍ତାପ ଏମିତି ବହିବ, ସେଥିରେ ବି ଲୋକମାନଙ୍କୁ ମାରିଦେବ, ପୃଥିବୀ ହତଶିରି ଦିଶିବ। ଅଚିହ୍ନା ବ୍ୟାଧି ଯେ ସଂସାରେ ଘଟିବ, ବିଶ୍ୱଦେବ ଚମକାଇ। ଲକ୍ଷ ଲକ୍ଷ ଜନ ସଂସାରୁ ମରିବେ, ବୈଦ୍ୟ ନ ଚିହ୍ନି ପାରଇ। ଅଚିହ୍ନା ବ୍ୟାଧି ଏମିତି ଆସିବ। ଇଏ ଗୋଟାଏ ଅଚିହ୍ନା ବ୍ୟାଧି କ'ଣ କରୋନା ଆସିଲା, ଏମିତି କେତେ ଅଚିହ୍ନା ବ୍ୟାଧି ଆସିବେ।
ଆଚ୍ଛା।
ଇଏ ଲକ୍ଷ ଲକ୍ଷ ଜନ କ'ଣ, ବହୁ ଲକ୍ଷ ଜନ ଲୋକ ମରିଯିବେ। କିନ୍ତୁ ଗୋଟିଏ କଥା ବାପା, ଗତି ହେଇଯିବ, କିନ୍ତୁ କହିବାଟା ଠିକ୍ ହେବନି।